ନମସ୍କାର ସମସ୍ତଙ୍କୁ। ତ ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ଭାବୁଥିବେ ଏମିତି ଭିଡ଼ିଓ ଆଜି କ'ଣ ପାଇଁ? ଆଜିର ଭିଡ଼ିଓ ବହୁତ ସ୍ପେଶାଲ ହେବାକୁ ଯାଉଛି। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ମୋ ମେନ୍ ଚ୍ୟାନେଲ୍ ରଶ୍ମି ଟ୍ୟୁଟୋରିଆଲ୍, ତ ସବୁ ସବସ୍କ୍ରାଇବର ମାନେ ମୋର ଜାଣିଥିବେ, ମେନ୍ ଚ୍ୟାନେଲ୍ଟା ମୋର ରଶ୍ମି ଟ୍ୟୁଟୋରିଆଲ୍। ତ ସେଇଥିରେ ସିଲଭର ପ୍ଲେ ବଟନ୍ ଆସିଯାଇଛି। ଆସିଯାଇଛି ବୋଲି ଏକ୍ଜାକ୍ଟଲି ଡେଟ୍ ଯଦି ମୁଁ କହିବି, ମେ ମନ୍ଥରେ ଆସିଥିଲା। ମେ ମନ୍ଥରେ, ମେ 15ରେ ଆସିଥିଲା। କିନ୍ତୁ ମୁଁ ବ୍ୟସ୍ତତା ଭିତରେ ଭିଡ଼ିଓଟି ଅପଲୋଡ଼ କରିପାରିନଥିଲି। ଅପଲୋଡ଼ ତ ଦୂରର କଥା, ଏଡ଼ିଟିଂ ବି କମ୍ପ୍ଲିଟ୍ କରିପାରିନଥିଲି, ସେଥିପାଇଁ ଲେଟ୍ରେ ଆସିଲା। ତ ଯାହା ବି ହଉ, ଆଜି ଆପଣମାନେ ଦେଖିବାକୁ ପାଇବେ ଅନବକ୍ସିଂ ପାଖରୁ ଆରମ୍ଭ କରିକି ମୋ ଫ୍ରେଣ୍ଡ ସର୍କଲ୍, ଫ୍ୟାମିଲି ମେମ୍ବର ସମସ୍ତଙ୍କର ଖୁସି, ଆଉ ସମସ୍ତେ ଦେଖିଲେ ଖୁସି ହେଲେ। ତ ସମସ୍ତେ ତ ଦେଖିଲେ, ବାକି ଆପଣମାନେ ହେଉଛନ୍ତି ସେ ଆୱାର୍ଡ଼ର ମାନେ ମେନ୍ ଓନର୍ ଯଦି ମୁଁ କହିବି। ମୁଁ ନୁହେଁ, ମୁଁ କିଛି ବି ନୁହଁ। ଯେଉଁ ବି 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛନ୍ତି, ସେଇ 1 ଲାଖ ସବସ୍କ୍ରାଇବର ଭିତରେ ନା ଆପଣମାନେ ଜଣେ ଜଣେ ଅଛନ୍ତି। ଆପଣ ଯଦି ଜଣେ, କେହି ବି ଜଣେ ଯଦି ସବସ୍କ୍ରାଇବ୍ ନ କରିଥାନ୍ତେ ନା, କେବେ ବି ମୁଁ 1 ଲାଖରେ ଆସିକି ପହଞ୍ଚି ପାରିନଥିଲି, ପହଞ୍ଚି ପାରିନଥାନ୍ତି। କାହିଁକି ନା ଗୋଟେ କଥାରେ ଅଛି, ବିନ୍ଦୁ ବିନ୍ଦୁ ମିଶିକି ସମୁଦ୍ର। ତ ସେଇ ଟାଇପ୍ର ଆପଣମାନେ ସେଇ 1 ଲାଖ ଭିତରୁ ଜଣେ। ଆପଣମାନେ ଆଜି ସପୋର୍ଟ କରିଛନ୍ତି ବୋଲି ମୁଁ ଆସିକି ଏଇଠି। ଆପଣମାନଙ୍କୁ ଯେତେ ବି ଧନ୍ୟବାଦ ଦେଲେ କମ୍ ହେବ। ତ ଏଇ ଆୱାର୍ଡ଼ଟା ଯଦି କହିବି, ମୋର ନୁହେଁ, କେବଳ ଆପଣମାନଙ୍କର। ଆପଣମାନଙ୍କ ଭଲ ପାଇବା ପାଇଁ, ସପୋର୍ଟ ପାଇଁ ମୁଁ ଆଜି ଆସିକି ଏଇଠି ପହଞ୍ଚି ପାରିଛି। ସେଇଥିପାଇଁ ଆପଣମାନଙ୍କ ସହିତ ସେୟାର କରିବି ଆଜିର ଭିଡ଼ିଓଟି। ଟିକେ ଡେରି କରିଦେଲି ଭିଡ଼ିଓଟା ଆଣିବାରେ, ଏଇଥିପାଇଁ ଡେରି ହେଇଗଲା। ମେ 15ରୁ ଆଜି ଆସିକି ହେଲାଣି ଜୁନ୍ 28। ଏଇଟା ବି କେବେ ପଡ଼ିବ ମୁଁ ଜାଣିନି। ଜୁନ୍ 28ରେ କିନ୍ତୁ ଏଇଟା ଏଡ଼ିଟ୍ ହେଉଛି। ବାକି କେବେ ଅପଲୋଡ଼ ହେବ, ଟ୍ରାଏ କରିବି ଆସନ୍ତା କାଲି ଅପଲୋଡ଼ କରିଦେବା ପାଇଁ। ବହୁତ ବିଜି ରହୁଥିଲି। ବିଜି ଏଇଥିପାଇଁ କି ମାନେ ଏଡ଼ିଟିଂ କରିପାରୁନଥିଲି। ଯେହେତୁ ମୁଁ ଟାଟା ପାୱାରରେ ଜବ୍ କରେ, ମାନେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ। ତ ଯଦି କହିବା ନର୍ମାଲି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କଥା, ବର୍ଷା ଦିନ, ଶୀତ ଦିନ କଥା ଛାଡ଼ି ଦିଅନ୍ତୁ, ଖରା ଦିନରେ ପ୍ରବଳ ମାନେ କାମ ଥାଏ। ଏତେ କାମ ଯେ ମୁଁ ମାନେ ଟିକେ ଫ୍ରି ବି ହେଇପାରୁନଥିଲି। ଇଭିନିଂରେ ଘରକୁ ଆସିଲେ ମାନେ ମେନ୍ ଚ୍ୟାନେଲ୍ ପାଇଁ କ୍ଲାସ୍ କରିଦିଏ। କ୍ଲାସ୍ କରିସାରିଲା ପରେ ଟାୟାର୍ଡ଼ ହେଇଯାଏ, ଥକିଯାଏ ପୁରା, ମାନେ ଆଉ ପଢ଼ିବି ନିଜ ପଢ଼ା ବି, ମାନେ ନିଜ ପାଠ ବି ପଢ଼ିପାରେ ନା। ଆଉ ତାପରେ ନେକ୍ସଟ କ୍ଲାସ୍ ପାଇଁ ବି କଣ୍ଟେଣ୍ଟ ବନେଇ ପାରେନି, ଟାଇମ୍ ହୁଏନି, ଥକିଯାଏ, ଶୋଇପଡ଼େ। ଦେନ୍ ମର୍ଣ୍ଣିଂରେ ଉଠେ, ଥକି ପଡ଼େ, ଶୋଇଯାଏ। ଦେନ୍ ମର୍ଣ୍ଣିଂରେ ଉଠେ, ନିଜେ ପଢ଼େ, ଏକ୍ଜାମ୍ ଥାଏ, ଦେନ୍ ପିଲାଙ୍କ ପାଇଁ କ୍ଲାସ୍ କରିବାର ଥାଏ, ତାପରେ ଅଫିସ୍ ପଳାଏ। ଆଉ ଟାଇମ୍ ହୁଏନି, ସତ କଥା, ଟାଇମ୍ ହୁଏନି। ତ ଯେହେତୁ ଏବେ ଟିକେ ବର୍ଷା ଦିନ ଆସିଲା, ଅଫିସର ଟିକେ ମାନେ କମ୍, ଏବେ ଟିକେ କନଜ୍ୟୁମର କମ୍ ଆସୁଛନ୍ତି। ସେ ଟାଇମ୍ରେ ପ୍ରବଳ କନଜ୍ୟୁମର, କାରଣ ଖରା ଦିନେ ହିଁ ବହୁତ ସାରା ପ୍ରୋବ୍ଲେମ୍ ବାହାରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ନର୍ମାଲି କହିବା। ସେ XYZ, ସେଇଟା ଛାଡ଼ନ୍ତୁ, ସେଇଟା ତ ଅଲଗା କଥା। ତ ଥକି ଯାଉଥିଲି ବୋଲି ଆସିକି ଏଡ଼ିଟିଂ କରିପାରୁନଥିଲି। ଯେହେତୁ ବର୍ଷା ଦିନ ହେଇଗଲା, ଏବେ ଟିକେ ଅଫିସରେ କମ୍ ମାନେ କାମ, ତ ମୁଁ ଏବେ ଟିକେ ଆସିକି ଅଫିସରୁ ଏବେ ଆସିକି ଫ୍ରେଶ୍ ହେଇକି କରୁଛି। ଆଜିର କ୍ଲାସ୍ ବି ନର୍ମାଲି ମୁଁ ସକାଳୁ କରିଦେଇଛି। ଭାବିଲି ଯେତେ ଯାହା ହେଇଯାଉ, ଏବେ ଅପଲୋଡ଼ କରିବି, ଆପଣମାନଙ୍କ ସହିତ ଏ ଖୁସିର ମୋମେଣ୍ଟଟା ସେୟାର କରିବି। କାହିଁକିନା ଏତେ ଦିନ ଆଉ ମାନେ ମୁଁ ରହିପାରିଲିନି। ଆପଣମାନେ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିଥିବେ, ନିଶ୍ଚିତ ଦେଖିଥିବେ, ମୁଁ ସେୟାର କରିଥିଲି। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇବି, ଅନବକ୍ସିଂ ଠାରୁ ସବୁ କିଛି। ବାସ୍, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଣିକି ଏଇଠି ପହଞ୍ଚେଇଥିବାରୁ। ତ ଚାଲନ୍ତୁ, ମାନେ ଯାହା ବି ଅଲରେଡ଼ି ଭିଡ଼ିଓଟା ଏଡ଼ିଟିଂ ହେଇଯାଇଛି, ମାନେ ଅଲରେଡ଼ି ଭିଡ଼ିଓ ସୁଟିଂ ହେଇସାରିଛି, ମାନେ ମେ 15 ବେଳୁ ସରିଯାଇଛି, ମାନେ 16 17ରେ କିଛି ରେକର୍ଡ଼ ହେଇଛି। ବାକି ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା ବନେଇ ପାରୁନଥିଲି ବୋଲି ସେଇଟା ଅପଲୋଡ଼ ହେଇପାରୁନଥିଲା। ଆଜି ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ବନେଇଲି। ତ ସମସ୍ତଙ୍କ ପାଖରେ, ଆପଣଙ୍କ ପାଖରେ ମୁଁ ଋଣୀ, ଆପଣମାନେ ମୋତେ ଏଇଠି ଆଣିକି ପହଞ୍ଚେଇଥିବାରୁ। ବାସ୍, ଭଗବାନଙ୍କ ପାଖରେ ଆପଣମାନଙ୍କ ପାଇଁ ପ୍ରେ କରିବି, ସମସ୍ତେ ଆପଣମାନେ ଭଲରେ ରୁହନ୍ତୁ। ଆଉ ଆପଣଙ୍କର ଯଦି ବି କିଛି ପ୍ରୋବ୍ଲେମ୍ ଏବେ ଚାଲିଛି, ଆଉ ଦୁଃଖ ଅଛି ନା, ଭଗବାନ ସେ ଦୁଃଖକୁ ଦୂର କରିଦିଅନ୍ତୁ। ଏ ଦୁନିଆରେ କେଉଁ ବି ମଣିଷ ନାହିଁ ତାର କିଛି ସମସ୍ୟା ନଥିବ। ସମସ୍ତଙ୍କର ସମସ୍ୟା ଅଛି। ମୁଁ ବି ମଣିଷ, ମୋର ସମସ୍ୟା ଅଛି, ଆପଣମାନଙ୍କର ଅଛି। ଯଦି ଭଗବାନଙ୍କ କଥା କହିବା, ସିଏ ବି ସମସ୍ୟାରେ ଥିଲେ। ତ ଦୁଃଖ ପରେ ସୁଖ ଆସିବ, ଆଉ ସୁଖ ପରେ ବି ଦିନେ ଦୁଃଖ ଆସିବ। ଏମିତି ଆମେ ଭାବିକି ଜୀବନ ଯୁଦ୍ଧରେ ଆମେ ମାନେ ସବୁବେଳେ ଜିତିବା ପାଇଁ ଚେଷ୍ଟା କରିବା। ତ ମୋ ପାଇଁ ଏଇଟା ଗୋଟେ ଖୁସିର ମୋମେଣ୍ଟ, କାହିଁକିନା ମୁଁ 2020 ମାନେ କୋଭିଡ଼ ଟାଇମ୍ରୁ ଯେଉଁ ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ କଲି। ତ ଯେତେବେଳେ ସେତେବେଳେ ମାନେ ସବୁ ଘରେ ଥିଲେ, ସେଇ ଟାଇମ୍ରେ ଷ୍ଟାର୍ଟ କଲି। ମଝିରେ ଜବ୍ ପାଇଁ ୱାନ୍ ଇୟର୍ ବହୁତ ମାନେ ଟାଇମ୍ ଦେଇପାରିଲିନି ୟୁଟ୍ୟୁବକୁ। ମଝିରେ 1 ଇୟର୍ ଟାଇମ୍ ଦେଇପାରିଲିନି ୟୁଟ୍ୟୁବକୁ, ଯାହାଫଳରେ ମୋତେ ଏତେ ଦିନ ଲାଗିଗଲା 1 ଲାଖ୍ ସବସ୍କ୍ରାଇବର କମ୍ପ୍ଲିଟ୍ ହେବା ପାଇଁ। ନହେଲେ ଆଗରୁ, ବହୁତ ଆଗରୁ କରିପାରିଥାନ୍ତି। ଜବ୍ ପାଇଁ କେବଳ ଏତେ ଲେଟ୍ ହେଲା। ଲେଟ୍ ହଉ ପଛେ, ଯେଉଁ ବି ମାନେ 3-4 ବର୍ଷର ଏଇ ଯେଉଁ ସଫର, ବହୁତ ହାର୍ଡ଼ୱାର୍କ କରିଛି। ଆଉ ମୋ ହାର୍ଡ଼ୱାର୍କ, ଆପଣମାନଙ୍କ ସପୋର୍ଟ ତ ଆସିକି ଏଇଠି ପହଞ୍ଚି ପାରିଛନ୍ତି ଆମେ ରଶ୍ମି ଟ୍ୟୁଟୋରିଆଲ ପରିବାର। ଆପଣମାନେ ସମସ୍ତେ ରଶ୍ମି ଟ୍ୟୁଟୋରିଆଲ ପରିବାର ସମସ୍ତେ ଜଣେ ଜଣେ ସଦସ୍ୟ। ତ ସମସ୍ତଙ୍କୁ ଧନ୍ୟବାଦ। ତ ଏମିତି ସପୋର୍ଟ କରୁଥିବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ।
Phone number.
ତାପରେ ଯିବା। ଚାଲୁ ଚାଲ ନନା, ଟିକେ ଲେଟ୍। ଦୋକାନ ବି ଖୋଲା ହେଇନି।
ଗେଟ୍ ଖୋଲିଲେ।
ଆସିବେ, ଟାଇମ୍ ଲାଗିବ। ଏଇପଟକୁ ଆ। ସେ 6ଟା 10-15ରେ ଆସୁଛନ୍ତି। ଆଉ ସେ ପାର୍କକୁ ଚାଲ, ବସିଥିବ। ଆଜି ବି ଗୁରୁବାର ନୁହେଁ ନା, ସେଥିପାଇଁ ଶୀଘ୍ର ଆସିନାହାନ୍ତି। ତ ବର୍ତ୍ତମାନ ସମସ୍ତେ ରେଡ଼ି ହେଇଯାଇଛନ୍ତି, ଦେଖିପାରୁଥିବେ। ସିଲଭର ପ୍ଲେ ବଟନ୍ ଅନବକ୍ସିଂ ହେବ। ମୋହନ, ତମେ କ୍ୟାମେରାମ୍ୟାନ୍ ହୁଅ। ଦେଖ, ଏମିତି ଏଇଠିକି ଆସ। ବୋଉ ବସିଛି, ତାପରେ ଶମ୍ଭୁଆ ଭାଇ ବସିଛି, କାଳିଆ ଭାଇ ଆଉ ବଡ଼ବାପା, ବାପା, ମଝିଆପା, ଏଠି ଜେଜେମା, ତ ଦ୍ରୌପଦୀ ମୁର୍ମୁ। ତ ତିନି ବାପା ବର୍ତ୍ତମାନ ଏଇଟାକୁ ଅନବକ୍ସିଂ କରିବେ। ତ ଆପଣମାନେ ଏଇଠି ଦେଖିବେ। କେମିତି ଲାଗିବ ଭିଡ଼ିଓ, ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୋତେ ତ ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ, ଡେରି କରିବାନି, ଆଉ ୱେଟ୍ କରିହେଉନି, କାହିଁକିନା ଦିନରୁ ଆସିଲାଣି, ୱେଟ୍ କରିହେଉନି। ଏଇଟାକୁ ଖୋଲିବା। ପାଖକୁ ଆ, ପାଖକୁ ଆ। ମଝିଆ ପାଖକୁ ଆସ।
ଛୁରୀରେ କ'ଣ କଟା ହେଲା?
ଓକେ, ଏଇଟା। ଦେଖିବା ଏଇଟା। କେତେ ରୂପା ଅଛି, କେତେ ଅଛି?
ବଢିଆ। ଆଉ ଦିଟା ମାଳ ଦେଖ, ପକେଇଦେମି ତରଳିକି ଆଉ।
ରୁହ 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 ରୁହ, ମୁଁ କାଟୁଛି।
ନା, ଆମେ ଗେଡି ମାର ଗୋଟେ ଦ୍ରୌପଦୀ ମୁର୍ମୁର ଗୋଟେ କରିଦବା ଅଣ୍ଟା ବିଛା।
ଅଣ୍ଟା ବିଛା?
ହଁ, ରୂପାଟାକୁ ବିକିକି ଅଣ୍ଟା ମୁର୍ମୁର କରିବା।
ସେ ମତେ ମନା କଲା, ମୁଁ କାହିଁ ତାକୁ ଦେବି?
ଗେଡି, ତୁ କଣ କରିବୁ?
ସେ ତା ଜମି ଗୁଡା ମତେ ଦେଲାନି।
ତୋ ଜମି ଗୁଡା ତା ନାଁରେ କରିବୁ, ବୁଝିପାରିଲୁ?
କିଏ ଉଷିଆ ଜାଣିବ କଣ ପାଇଁ?
ଏଇ ତ ବର୍ତ୍ତମାନ ଆସିଗଲା। ଫାଷ୍ଟ ଦେଖିପାରୁଥିବେ, ଏଇଟା ଗୋଟେ ଏଇଟା କଂଗ୍ରାଚୁଲେସନ ଗୋଟେ ମେସେଜ ଆସିଛି, "Congratulation on your subscriber milestone." Then ଏଇଠି
ଏଇଟା ହେଉଛି ସାର୍ଟିଫିକେଟଟା।
ସାର୍ଟିଫିକେଟ, ଯୋଉଟା କି ୟୁଟ୍ୟୁବର ସିଇଓ ନୀଲ ମୋହନ ନିଜେ ଏଇଟା ଦେଇଛନ୍ତି ତାଙ୍କ ସାର୍ଟିଫିକେଟ।
ତାଙ୍କ ଘର କୋଉଠି?
ତାଙ୍କ ଘର ହଉଛି ତ ବାଡ଼ି ପଛପଟେ। ଆମ ଇଣ୍ଡିଆନ ଲୋକ ଇଏ ହେଲା। Then ଏଇଠି ଦେଖିପାରୁଥିବେ, ୱାଓ, ମୋ ନାଁ ଏଇଠି ଲେଖା ହେଇଛି।
ତୋ ନାଁ କାହିଁ?
ରଶ୍ମି ଟ୍ୟୁଟୋରିଆଲ।
ତୋ ନାଁ ରଶ୍ମି ଟ୍ୟୁଟୋରିଆଲ କି?
ୱାଓ, ଏଇଠି ଦେଖିପାରୁଥିବେ।
ସାର୍ଟିଫିକେଟ ଲେଖିଦବ ରଶ୍ମି ଟ୍ୟୁଟୋରିଆଲ, ଆଉ କାହିଁ ଲେଖିଛି ରଶ୍ମି ଲେଖା?
ଦେଖ, ବଡ଼ ବାପା ଟିକେ ଦେଖ, ବାପା ଦେଖ, ମଝିଆ ଏଇଟା ଗୋଟେ କଣ ଦେଇଛନ୍ତି।
ଜିନିଷ।
ଏଇଟା ବି ଆଗକୁ ହବ, ରିକଗ୍ନାଇଜ ୟୁଟ୍ୟୁବ। ବଡ଼ ବାବା ଟିକେ ଦେଖିବ।
your team ପାଠଶାଠ ତ ଦିଏ ଖାନ ନାହିଁ।
ଦେଖ ଗେଡି ବାବା, ନାଁ ଲେଖା ହେଇଛି। ୱାଓ, ମୁଁ କେତେ ଖୁସି।
ବାବା, ହଁ।
ବଡ ବସ।
ଶୋଇବୁନି ଆଜି ଆଉ। ବଡ ଦେଖୁଛି ତାର କଣ।
ବୋଉ ତାର ନଇଁ ରହିଲା।
ଦେଖ ଲୋ ବଡ। ଅଣ୍ଟା କଣ?
ଇଆଡୁ ଇଆଡୁ ଅନଉନା।
ଗେଡିମା, ଡର ମାରୁଛି ଧରିବା ପାଇଁ।
ଗେଡି ଦେଖ ଦେଖ।
ସେ ତ ପାନ ଏତେ ଖାଇଛି, ନାକ ଦେଇ ସବୁ ବାହାରି ଯାଉଛି।
ଏଇଟା କୋଉଠୁ ଆସିଛି ଜାଣିଛୁ ନା? ଆମେରିକାରୁ।
ଏଟା କଣ ତେବେ?
ଏଟା ରୂପାଟେ।
କଣ କରିବୁ?
ଧରିକି ବୁଲିବି।
ଧରିକି ଶାଶୁ ଘର ଯିବ।
ଆସିଲା, ଫ୍ଲାଇଟରେ ଆସିଲା, ବୁଝିଲେ? ଦେଖ ଦେଖ ଦେଖ, ମୋ ନାଁଟା ଏଇଠି ଲେଖା ହେଇଛି ଦେଖ।
4 ବର୍ଷ ତାର କଷ୍ଟ ଏବେ ମେଣ୍ଟିଲା।
ମେଣ୍ଟିଲା ନା, ଭୋକ ହଉଥିଲା ତ।
ନା, ଏଇଟା
ବି ଅଛନ୍ତି।
ଆପଣମାନଙ୍କ ପାଇଁ ଆସିକି ଏଇଠି ପହଞ୍ଚିଛି। ଖାଲି ଏଇଟା ମୋର ନୁହେଁ, ଆପଣମାନଙ୍କ ସମସ୍ତଙ୍କର ଏଇଟା। କାହିଁକିନା ଆପଣ ସବସ୍କ୍ରାଇବ୍ ନ କରିଥିଲେ ଏଠି ଆସିକି 1 ଲାଖରେ କେବେ ବି ମୁଁ ପହଞ୍ଚି ପାରିନଥାନ୍ତି।
ଶହେ ଶହେ ପଠେଇ ଦେଉଛନ୍ତି।
କିମ୍ବା ଆପଣଙ୍କର ଏଇଟା ମୋତେ ଏଇଟା ମିଳିନଥାନ୍ତା ଯଦି ଆପଣ ସବସ୍କ୍ରାଇବ୍ କରିନଥାନ୍ତେ। ଠିକ୍ ଅଛି।
ଆଜି ଦୀର୍ଘ ଦିନର ପରିଶ୍ରମ ତାର ସଫଳ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି।
ତାପରେ ବଡ଼ା ବଡ଼ା କଣ କହୁଛୁ? ବୁଲିକି ଦେଖା, କଣ କଣ କହିବୁ?
ସେ ଦେଖୁଛି ଆଗେ, ସେ କଣ ଏଇଟା ଦେଖୁ।
ସେ କିଛି କହିବନି।
ରୂପା ଆରିସି।
ରୂପା କାଳିଆ ଭାଇ, ତୁ କଣ କହିବୁ କହ ଦେଖ।
ଇଲେକ୍ସନ ଟାଇମ୍ ଭାଇ, ନିରଞ୍ଜନ ଭାଇ ଜିତିବେ କି ହାରିବେ ତାଙ୍କ ଟେନସନ।
କେତେ ଖୁସି କହ ମୋ ଇଏକୁ ଧରି। ତାପରେ ଏବେ ବୋଉ ପାଖକୁ ଯିବା। ତୁ ବୋଉ କଣ କହୁଛି କହ, କାହିଁକିନା ବୋଉ ଆଜି ମୋ ପାଇଁ ନେଇକି ମାନେ ଚାଲିକି ଗଲା ସାଇ ମନ୍ଦିର ମୋ ପାଇଁ ପୂଜା କରିକି ଆଣିବା ପାଇଁ। ତୁ ତ ମୋର ଭାଇ ନେଲୁନି।
କି ତୋ ତ ମୁଁ କଣ ହେଇଛି? ମୋର କାମ ଧନ୍ଦା ନାହିଁ ତୋ?
କାହାର କାମ ଧନ୍ଦା? ବୋଉ, ତୁ କଣ କହିବୁ?
ଯାଇ ଟାଉନ ନେଇକି ସାଇ ମନ୍ଦିର ପୂଜା।
ଟାଉନ।
କୁଆଡ଼େ ପଳେଇଲୁ ସବୁ? ଆସେ ଯାଉଛୁ।
ମୁଁ ତ କହିବାକୁ କାହିଁ ଯାଉନୁ?
କାହିଁ, ତୁ ମତେ କହିଥିଲୁ କୋଉଦିନ? ତୁ କେବେ କହିଛୁ?
ଏଇଠି ଦେଖ, ମୋ ବୋଉ ମତେ କେତେ ଭଲ ପାଉଛି।
ଗାନି ନେଇକି ଆସିଲି, ଚାଲି ଚାଲି ଆଗନି, ଚାଲି ଚାଲି ଆସି ଆଇନି।
ପୂଜା କରିକି ସାଇବାବାଙ୍କ ପାଖକୁ ନେଇକି ଆଇଲା। ତାପରେ ମୁଁ ଅନବକ୍ସିଂ କଲି। ଆସିଗଲା, ଧରିଲୁ। ମୁଁ ମୋ ଲାଇଫରେ କେବେ ଆଉ ଗୋଟେ ଭିଡ଼ିଓରେ ଦେଖିଥିଲି, ମୁଁ କେବେ ଧରି ନଥିଲି। ସମସ୍ତଙ୍କ ଭିଡ଼ିଓରେ ଦେଖେ କି ତାର ସିଲଭର ପ୍ଲେ ବଟନ୍ ଆସୁଛି କି ତାଙ୍କର ଗୋଲ୍ଡ ବଟନ୍ ଆସୁଛି, କିନ୍ତୁ କେବେ ଲାଇଫରେ ଆଖିରେ ଦେଖିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଆଜ୍ଞା ଦେଖିଲି। ଆଉ ତୁ ବି ଆଜି ଫାର୍ଷ୍ଟ ଟାଇମ୍ ଆଜ୍ଞା ଦେଖିଲୁ। ସବୁବେଳେ ମୋତେ ପଚାରୁଥିଲୁ, ମାମୁନି ତୋର କେବେ ଆସିବ? ତ ଆସିଗଲା। ତୁ କେବେ କହ, ଏବେ କେତେ ଖୁସି ଅଛି କହ।
ହଉ।
ତାପରେ ଏବେ ଆସିଲା, ତମ ପାଇଁ ଗୋଟେ ଗିଫ୍ଟ ଆଣିଛି, ଦେଖ ଦେଖ।
ଦେଖି, ଗିଫ୍ଟ କଣ ଆଣିଛ?
ଗିଫ୍ଟଟା କ'ଣ ହେଇଥିବ ଗେସ୍ କର ଆଗେ। ମମି, ତମ ପାଇଁ ବି ଗିଫ୍ଟ ଆସିଛି, ଦେଖିବ ଆସ। ଗିଫ୍ଟଟା କ'ଣ ଗେସ୍ କରିବ। ଠିକ ଅଛି, ଆସ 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 ଆସ। ଅନ୍ଧାର ଫନ୍ଧାର ରୁମ୍ ସବୁ କରିଦଉଛି, ଏମିତି ଇଲେକ୍ଟ୍ରିକ୍ ବିଲ୍ ସବୁ ବଞ୍ଚଉଛି।
ଦେଖି କଣ।
ଫ୍ୟାନ୍ ଦିଅ, ଫ୍ୟାନ୍ ଦିଅ।
ଖୋଲିବି?
ଗେସ୍ କଲ ଏଇଟା କ'ଣ? ଗେସ୍ କଲ ଏଇଟା କ'ଣ?
ଗେସ୍ କରିବି ପୁରା ମାନେ।
ଦେ ସେ ଲାଇଟଟା ଦେ ଦେ।
ବାପରେ ବାପରେ!
କଣ ଲେଖା ହେଇଛି ଦେଖ। ଗୁଲୁର ମାମା ଦେଖି ସାରୁ। ଗୁଲୁର, ଗୁଲୁର ତା ଭୂତ ଅଛି ତା ଭିତରେ, ସାଙ୍ଗେ ସାଙ୍ଗେ ଖେଳିବ।
ମୁହଁ ଦେଖାଉଛି।
ଧନା ଧନା। ଓ ଗୁଲୁର ଉଠା। ଦେଖ, ତମ ପାଇଁ ନେଇକି ଆସିଛି, ଦେଖ। ଆଉ ତମେ ବି ଦେଖ, ଦି ଜଣ ଯାକ ଦେଖ କେମିତି ହେଇଛି କୁହ।
ଏଇ ଉପର ଗୁଡା ରୂପା।
ସବୁ।
ଉପର ରୂପା, କେବଳ ଏଇ ପଛଟା ଆଉ ଆଇନାଟା ରୂପା।
ଏଟା କାଚଟା, ମୁହଁ ଦେଖିବେ।
ତୁ ତ ଦେଖ ଚିକି କୁଆଡ଼େ?
ହେଇପା ଚିକି ଦିଦି, ହେଇପା।
ତମେ ପାଟ ଆଗେ ତମେ ଦେଖ। ଏଇଠି ଲାଇଟଟା ଭଲ ଆସୁଛି, ଏଇଠି ଦେଖ।
କେତେ ପାଟି ଖାଇବୁଲୋ ତୁ? ଆଉ କେତେ ପାଟି ଖାଇବୁଲୋ? ତୋର ପାଟି ନାହିଁ କିଲୋ?
କେତେ ଖୁସି ଟିକେ କହିଦେ, ସେୟାର କରିଦେ କେତେ ଖୁସି। ଦେଖ, ଏଇଠି ସିଏ ସିଗ୍ନେଚର କରିକି ଦେଇଛି। ଉଡ଼ିଗଲା, ବିକି ଦେ, ଅଟକା ସେଇଟା।
ତାପରେ ଏଇଟା ବହୁତ ଜଲ୍ଦି ମିଳେ, ବ୍ୟସ୍ତ ହୁଅନି।
ନା ମ, ଏଇଟା ମିଳିଲା ବେଳକୁ ବଞ୍ଚିଥିବି କି ନାହିଁ ଡାଉଟ। ଠିକ ନା? ଆସ ଦେଖିବା, ଆସ।
ଚାଲ।
ହଁ, ଭାଉଜ କୁଆଡ଼େ ଗଲ? ତମ ପାଇଁ ଗିଫ୍ଟ ଆଣିଛି।
ଭଲ ତ।
ଦେଖ, ଖୋଲିକି ଦେଖ। ଏଇ ଆସିଲେଣି ସିଏ, ଖୁଡ଼ି ଆସିଲେଣି, ସିଏ ବି ଦେଖିବେ। ସିଆଡ଼େ ଭିଡ଼ିଓରେ କୁହ କେମିତି ଲାଗୁଛି, କେତେ ଖୁସି, ଗିଫ୍ଟଟା କେମିତି ଲାଗିଲା। ସିଆଡ଼େ ଗଲେ କୁହ।
ନା, ବଢିଆ ହେଇଛି, ଭଲ ଲାଗୁଛି।
କଣ ଲେଖା ହେଇଛି ପଢ ବି, ଭିଡ଼ିଓରେ ପଢ କଣ ଲେଖା ହେଇଛି।
ଏଇଠି ନା।
ଆମେରିକାରୁ ଆଇଛି, ଏଇ ଆସିଲା, ଏଇ ଆଇଲା, ଇଏ ମେନ୍ ଲୋକଟା ଆଇଲା। ଆକୁ ଆଗେ ଭିଡ଼ିଓ ଆଣି।
ତୁମ ପାଖକୁ ଆ, ତୁମ ପାଖକୁ। ଏଠିକି ଆସ। ଆଉ ଗୋଟେ ଲାଇଟ୍ ଟା ଟିକେ।
ଏଟା ଉଡ଼ାଜାହାଜରେ ଆଇଲା।
କଣ ପାଇଁ ଆଇଲା ତମେ?
ପଢଉଥିଲି ଯୋଉ, ସେଇଥିପାଇଁ ଲକ୍ଷେ ଛୁଆ ମୋ ପାଖରେ ପଢିଲେ ତ, ଆଉ ସେଇଥିପାଇଁ ଦେଲା ସେଇଟା।
ପଢୁଥିଲୁ ନା ପଢଉଥିଲୁ?
ପଢଉଥିଲି, ପଢଉଥିଲି। ଆମେରିକାରୁ ଏଇଟା ପଠେଇଛନ୍ତି, ଲକ୍ଷେ ଛୁଆ ମୋ ପାଖରେ ପଢିଲେ ବୋଲି ସେଇଟା ଗୋଟେ ମାନେ ଆୱାର୍ଡ ଭାବରେ
ଗୋଟେ ଆୱାର୍ଡ ମିଳିଲା।
ତୋ କତିରେ ଲକ୍ଷେ ଛୁଆ ପଢିଗଲେ?
ଦେଖ ମା, ଏଇଟା ସିଲଭର।
ମାନେ ରୂପାର, ବୁଝିଲ ନା? ହଁ, ନେଇଯାଉ, ମାଳ କରି ପିନ୍ଧିବୁ। ମୁଁ ରଖିଲେ ଟାଙ୍ଗିବି, ତୁ ନେଇ କଣ କରିବୁ? ଧରିକି ଦେଖ।
ଦେଖ ଦେଖ,
ଏପଟ ମୁହଁ ଦେଖିବା।
ଏପଟରେ ଭିଡ଼ିଓଟା ହଉଛି, ମୁହଁଟା ଦେଖ।
ମୁହଁଟା ଦେଖ, ତୁ ଆମର ମେନ୍ ଲୋକଟା।
ପରିଶ୍ରମର ମୂଲ୍ୟ।
ହଁ, 3 ବର୍ଷ ପୁରା ପରିଶ୍ରମ କଲା ପରେ ଏଇଟା
ପରିଶ୍ରମର ମୂଲ୍ୟ ମିଳିଲା।
ତୁ ମୁଟିଆ ପାଇଁ ଏପଟକୁ ମୁହଁ ଦେଖଉନୁ, ଇଆଡୁ ମୁହଁ ଦେଖଉନୁ, ସେ ଫଟୋ ଉଠଉଛି।
ତମର ପେପର ଆସିଛି।
ଦେଖିବି ପେପରଟା ଦେଖିବି, ପଠେଇବ। ସିଆଡ଼େ ଦେଖଉନୁ କେତେ ଖୁସି ତ ନାତୁଣୀ।
ମଝିକିଆ ମଝିକିଆ।
ଧରି କହ, ସବୁ ଲୋକ ଦେଖିବେ, ଧରି କହ।
ମୁଁ ବହୁତ ଖୁସି।
ବହୁତ ଖୁସି।
ବହୁତ ଖୁସି ନା?
ହଁ।
ହଉ, ଧରିକି ଗୋଟେ ଫଟୋ ଉଠେଇବ ମୋ ସାଙ୍ଗରେ। ହଉ, ହେଲା ଆଉ।
ଏବେ ବନ୍ଦ କର, ଯାଇ
କୁଆଡ଼େ ନଉଛୁ? ଆଣ ଏଇଠିକି। ଏଟା କ'ଣ ଜାଣିଛୁ ନା ନେଇଯାଉଛୁ? ସେଟା କ'ଣ? ଏଇଠିକି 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 ଆସେ। ଖୋଲ, ଖୋଲ, ଜାଣିବୁ କ'ଣ। ଆଗେ ଖୋଲ। ଏଇଠି କ'ଣ ଲେଖା ହେଇ ଦେଖିନି। ଏଇଟା କ'ଣ?
ଏଟା Y।
ତାପରେ?
O।
ତାପରେ?
U T U B।
କ'ଣ? ହଁ, କ'ଣ ହେଲା? ୟୁଟ୍ୟୁବ।
ୟୁଟ୍ୟୁବ।
ହଁ, ଦେଖିନି ଏଇଟା କ'ଣ ଆସିଛି। ଖୋଲ, ଖୋଲ, ଖୋଲ।
ନିଅ।
ହଁ, ନଉଛି, ତୁମେ ଖୋଲ। ଧୀରେ ଧୀରେ। ହଁ, ତମେ ନଥିଲ, ମାମୁଁ ଘରକୁ ଯାଇଥିଲ, ଆମେ ସବୁ ଖୋଲିକି ଦେଖିଥିଲୁ। ହୁଁ, ଦେଖିଲ? ଏଇଟା କ'ଣ ଜାଣିଛ? ଏଇଟା ହେଉଛି ଆୱାର୍ଡ଼।
ଆୱାର୍ଡ।
ହଁ।
ଅପା, ଏଇଟା କଣ?
Award, silver play button.
Button.
YouTube ତରଫରୁ ଆସିଛି।
କେମିତି ପାବ?
ଟିପା ହବନି ଏଇଟା।
ଆଉ କଣ?
ଏଇଟା ଆୱାର୍ଡ଼ଟା।
ଖାଲି କଣ ଏମିତି ଦେଖେଇବ?
ହଁ, ଦେଖିବା, ଆମ କାନ୍ଥରେ ଟାଙ୍ଗିବା। ଏଠି ଦେଖିନି କ'ଣ ଲେଖା ହେଇଛି, ପଢ଼ନି। ଏଠି କ'ଣ ଲେଖା ହେଇଛି?
କୋଉଟା?
ଏଇଟା କ'ଣ?
R S H M I।
ହଁ। କ'ଣ ହେଲା? ରଶ୍ମି। ତାପରେ?
ହଁ, ରଶ୍ମି।
କ'ଣ ରଶ୍ମି କ'ଣ? ତୁ ଯେମିତି କହୁ।
ଆର୍।
ତୁ କହୁ ଯୋଉ ମନରେ କ'ଣ ଟିକେ କ'ଣ କହୁ।
ରଶ୍ମି ଟ୍ୟୁଟୋରିଆଲ।
ସେଇଟା ଲେଖା ହେଇଛି ଏଇଠି, ରଶ୍ମି ଟ୍ୟୁଟୋରିଆଲ। ଏଇଟା କୋଉଠୁ ଆସିଛି ମାମା ଜାଣିଛୁ?
ହୁଁ।
ୟୁଟ୍ୟୁବରୁ ଆସିଛି, ମାନେ ଆମେରିକାରୁ ଆସିଛି। ତୁ ଯେ ସମସ୍ତଙ୍କୁ କହିଦେଲୁ, ଧନ୍ୟବାଦ କହିଦେଲୁ, କହିଲୁ ମୋ ଅପାକୁ ଏଇ ଆୱାର୍ଡ଼ଟା ଆପଣମାନଙ୍କ ପାଇଁ ମିଳିଲା, ସମସ୍ତଙ୍କୁ ଧନ୍ୟବାଦ କହିଦେଲୁ। କହିଦେ, ସମସ୍ତଙ୍କୁ ନମସ୍କାର କହିଦେ।
ସମସ୍ତଙ୍କୁ ନମସ୍କାର। ଆଉ ଏଇଟା ମୋ ଅପା ପାଇଥିଲା।
ଆପଣମାନଙ୍କ ପାଇଁ ମୋ ଅପା ପାଇଛି।
ଆପଣଙ୍କ ପାଇଁ ଅପା ପାଇଛି।
ଆପଣଙ୍କୁ ଧନ୍ୟବାଦ।
ଆମକୁ ଧନ୍ୟବାଦ।
ଆପଣଙ୍କୁ ଧନ୍ୟବାଦ।
ଆପଣଙ୍କୁ ଧନ୍ୟବାଦ।
ଓକେ, ହଉ, ତମେ ଏବେ ଦେଖିଦିଅ, ତାପରେ ଆମେ ଫଟୋ ଉଠେଇବା। କୁଆଡ଼େ ଯାଉଛି ମାମା? କ'ଣ ଦେଖିବେ? କାହାକୁ ଦେଖାଉଛୁ? ପକେଇବୁନି କୋଉଠି, ପକେଇବୁନି ମାମା କୋଉଠି। କ'ଣ ଏବେ ଖୁସି ତ? ସବୁବେଳେ ପଚାରୁଥିଲୁ, ଆଣ୍ଟି ତୋର କେବେ ଆସିବ, କେବେ ଆସିବ। କ'ଣ ଲେଖା ହେଇଛି ପଢ଼ିଲୁ? ତାପରେ କ'ଣ ଲେଖା ହେଇଛି? Passing 1 lakh subscriber. କାହାକୁ ମାରିବିଲୁ?
ଏଇଟା କାନ୍ଥରେ।
ଏ ମାରି ଦେଇ ଫଟୋ ଉଠା ସରିନେଇ ତ ସମସ୍ତଙ୍କର। ମୁଁ କ'ଣ, ମତେ ତ ଟାଇମ୍ ହଉନି, ମୁଁ କ'ଣ କରିବି?
ଆରେ କଣ୍ଟାଟା ଦେଇ ଯିଏ ଆସିବ କଣ କାଢିକି ଫେରେ ଇଏ କରିପାରିବୁନି?
ମତେ ସତ କଥା ଟାଇମ୍
କରିପାରିବୁ ନା। ଚା ପିଇବା ପିଲାଟା ଅନେଇଲା। ଏଇଟା।
ପାଗିଳି। ତାହେଲେ ବହୁତ ଦିନ ପରେ ଆଜି ଗେଡ଼ି ହାତ ରନ୍ଧା ଖାଇବାକୁ ମିଳିବ ନାଇଁ? କିନ୍ତୁ ବିଭୁନୁ କୁହେ ସେ ପନିର ଭଲ ଭଲ ଲାଗେ, ଭଲ ବନାଏ। କିନ୍ତୁ ଆକ୍ଚୁଆଲି ମତେ ଲାଗେ ସେ ବିରିୟାନୀଟା ଭଲ ବନାଏ। ସିରିୟସଲି, ମୁଁ ତ ପନିର ଭଲ ପାଏନି ନା ସେ। କିନ୍ତୁ ପନିରଟା ହେଇଛି ଆଜି, ଖାଇଦେବି ଆଉ ଛତୁଟା ଖାଇଦେବି ଆଉ।
ଭେଜ ବିରିୟାନୀ କରିଦେଲେ ଖାଇ ଦେଇଥାନ୍ତା।
ସେ ସକାଳୁ ଟିକେ ଆଇଡ଼ିଆ କରିବା କଥା ନୁହେଁ। ମାମୁଁ ଦଉଛି ମିଠା, ଖା। ମାମୁଁ ଖୋଇଦେଲେ ମିଠା। ଦେଖୁଛୁ ତ ବିଭୁ ଷ୍ଟାଇଲଟା ଅଛି ନା। ହେଲା, ଉଠିଲିଣି। ତମେ କି ରୋଷେଇ କରୁଛ? ରୋଷେଇ ସରିନି, ମୁଁ ଖାଇମି ବୋଲି ଆଇଲିଣି।
ବଡ ରୋଷେଇଟା ଶୋଇଥିଲୁ, ଆସି।
ଆର ପନିର, ଆର ଛତୁ। ଦେଖିବା ଆଜି କ'ଣ ରୋଷେଇ ଦି ଜଣ କରୁଛନ୍ତି। ଖାଲି ଦେଖିବି ଦି ଜଣ କ'ଣ କରିବେ। ଆସିଲିଣି 2 ଘଣ୍ଟା ହେଲାଣି, ରୋଷେଇ ସରିନି ଆଙ୍କର। କି ରୋଷେଇ କରିଛନ୍ତି ପଚାରନି ଟିକେ।
ଖାଉନି ନା ଲୋ।
କାହିଁ, କିଏ ଖାଇବ? ଦେଖିବା ଭାଇ ଭଉଣୀ ଆଜି କି ରୋଷେଇ କରିଛନ୍ତି। ଆମେ ଅଭିନାଙ୍କର ମୋର ଜଜ୍। ଆଉ ତତେ କେତେ ମାର୍କ, ତାକୁ କେତେ ମାର୍କ ମିଳିବ ଆଉ। ଓହୋ, ଆଉ କ'ଣ ଲୋକ ଗ୍ୟାସରେ ଟେଷ୍ଟି କରୁଛନ୍ତି କି? ସବୁ ତ ଚୁଲିରେ ରୋଷେଇ କରୁଛନ୍ତି ଆଉ।